ମେଗା ପ୍ରକଳ୍ପ ପାଣିଟାଙ୍କି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ମଧ୍ୟରେ ଗଣ୍ଡଗୋଳରୁ ହତ୍ୟାକାଣ୍ଡ। ସୁନୀଲ ଲୋହରା ନାମକ ଜଣେ ଶ୍ରମିକ ଅନ୍ୟ ଦୁଇ ଜଣଙ୍କୁ ଟାଙ୍ଗିଆରେ ଆକ୍ରମଣ କରିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦିଲ୍ଲୀପ ଲୋହାର। ଏହି ଆକ୍ରମଣରେ ଲଳିତ ମାଝୀ ନାମକ ଆଉ ଜଣେ ଶ୍ରମିକ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଭାଟଗୁଡ଼ା ଗାଁରେ ଏହି ଘଟଣା ଘଟିଛି। ବିଷମକଟକ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଆହତଙ୍କୁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଅଭିଯୁକ୍ତ ସୁନୀଲ ଲୋହାରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ଶ୍ରମିକମାନେ ଲାଞ୍ଜିଗଡ଼ ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ସହଯୋଗୀ ରଞ୍ଜନ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେତେବେଳରେ ଘଟଣା ଏବଂ କଣ ଥିଲା ପୁରା ଘଟଣାକ୍ରମ? କାହିଁକି ସେମାନଙ୍କ ଭିତରେ ଝଗଡ଼ା ହେଲା ଏବଂ ଝଗଡ଼ା ଏତେ ବଡ଼ ରୂପ ଦେଲା ଯେ ଜଣେ ଜଣଙ୍କ ଜୀବନ ନେବାକୁ ମଧ୍ୟ ପଛାଇଲେ ନାହିଁ?
ଦେଖନ୍ତୁ, ଏହା ବିଷମକଟକ, ଯୋଉ ବିଷମକଟକ ବ୍ଲକ ଅଛି, ବିଷମକଟକ ବ୍ଲକ ଭାଟଗୁଡା ଗ୍ରାମରେ ସେମାନେ ରହିକିରି ଗୋଟେ ମେଘା ପ୍ରୋଜେକ୍ଟରେ କାମ କରୁଥିଲେ। ସେମାନେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ଅଟନ୍ତି। କୌଣସି କାରଣବଶତଃ ସେମାନେ ରାତି ପ୍ରାୟ 11ଟା ରାତିରେ ସେମାନେ ତାଙ୍କ ତାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା, ଜଣେ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆ ଦ୍ୱାରା ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ଦୁଇ ଜଣଙ୍କୁ ଆକ୍ରମଣ କଲା ଭିତରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣଙ୍କୁ ବର୍ତ୍ତମାନ ଖ୍ରୀଷ୍ଟିଆନ ହସ୍ପିଟାଲ ଯୋଉ ଅଛି ବିଷମକଟକରେ, ସେଠି ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ ଚାଲି ରହିଛି। ଆଉ ବର୍ତ୍ତମାନ ପୋଲିସ ସହିତ ବିଷମକଟକ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ରଞ୍ଜନ, କିଛି ଜଣାପଡୁଛି କି ଯେ ସେମାନଙ୍କ ଭିତରେ କଣ ପାଇଁ ଝଗଡ଼ା ହେଇଥିଲା, ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନ୍ୟ ଯେଉଁମାନେ ତାଙ୍କର ସହଯୋଗୀ କିମ୍ବା ଅନ୍ୟ କେହି ସେଠି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି ଯେ ତାଙ୍କ ଭିତରେ କଣ ଏମିତି ପରିସ୍ଥିତି ହେଲା ଯେ ସେମାନେ ଏଭଳି ପରିସ୍ଥିତି ସୃଷ୍ଟି କଲେ?
ଯାହା ପାରିପାର୍ଶ୍ୱିକ ପରିସ୍ଥିତିକି ଲକ୍ଷ୍ୟ କରାଯାଉଛି, ସେମାନେ ନିଜ ନିଜ ଭିତରେ ମଦ ପାନ କରିଥିଲେ, ଯେଉଁଥିପାଇଁ ତାଙ୍କର କୌଣସି ଏକ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା। ଏବଂ ଯୋଉ ପୋଲିସ କହିବା ଅନୁଯାୟୀ, ବିଷମକଟକ ପୋଲିସ ଯୋଉ ଆଇଆଇସି ଅଛନ୍ତି ତାଙ୍କ କହିବା ଅନୁଯାୟୀ ସେମାନେ ମଦ ପିଇକିରି ଏଭଳି ଗଣ୍ଡଗୋଳ କରିଥିଲେ ଏବଂ ଗଣ୍ଡଗୋଳ ଏମିତି ରୂପ ନେଇଥିଲା ଯୋଉଠି ଜଣେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା।
ଅନ୍ୟ ଯେଉଁ ଜଣେ ଆହତ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ ନେଇ କିଛି ସୂଚନା ମେଡିକାଲ କର୍ତ୍ତୃପକ୍ଷ ଦେଉଛନ୍ତି?
ବର୍ତ୍ତମାନ ଆମେ ଯାହା ଦେଖିଲୁ, ବର୍ତ୍ତମାନ ସେ ବିଷମକଟକ ଖ୍ରୀଷ୍ଟିଆନ ପ୍ରାଇଭେଟ ମେଡିକାଲ ଅଛି, ସେଠି ସେ ଚିକିତ୍ସାରତ ଅଛନ୍ତି। ତାଙ୍କର ମୁଣ୍ଡରେ ଏବଂ ଶରୀରରେ ବିଭିନ୍ନ ଜାଗାରେ ଟାଙ୍ଗିଆ ଚୋଟ ଲାଗିଛି ଏବଂ ସେମାନେ ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଇଲୁ, ଚିକିତ୍ସାଧୀନ ଅବସ୍ଥାରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ତେବେ ପୋଲିସ ଆଉ କିଛି ତଦନ୍ତ କେମିତି ଅଧିକ କରାଯାଇ ପାରିବ, ଘଟଣାସ୍ଥଳରେ କେଉଁ କେଉଁ ଟିମ୍ ସେଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଆଉ କିଏ ସହଯୋଗୀମାନେ ଅଛନ୍ତି ବା ଠିକା ସଂସ୍ଥା ଯିଏ ରଖିଥିଲା ତାଙ୍କ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ଆସିଲାଣି?
ଯୋଉ ଠିକା ସଂସ୍ଥା ବା ଠିକାଦାର ଯିଏ ଥିଲେ, ସେ ବର୍ତ୍ତମାନ ସେ 2 ଦିନ ପୂର୍ବରୁ ତାଙ୍କ ଗାଁକୁ ଚାଲି ଯାଇଥିଲେ। ବର୍ତ୍ତମାନ ପୋଲିସ ଟିମ୍, ପୋଲିସ ବିଷମକଟକ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରା ଉଚରା ମଧ୍ୟ ଚାଲୁ ରହିଛି।
ନାଇଁ, ଯିଏ ଆହତ ରହିଛନ୍ତି ତାଙ୍କୁ କଣ ସ୍ଥାନାନ୍ତର ପାଇଁ କିଛି ସୂଚନା ଆସୁଛି କି ଯେ ତାଙ୍କ ଅଧିକ ଚିକିତ୍ସା ଯଦି ସେଠି ହେଇନପାରୁଛି ଅନ୍ୟ କେଉଁଠିକୁ ସ୍ଥାନାନ୍ତର କରାଯିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରିଲାଣି?
ସେମିତି କିଛି ସୂଚନା ଆସିନି। ବର୍ତ୍ତମାନ ତାଙ୍କ ସୁସ୍ଥ ଅଛନ୍ତି ବୋଲି ଯାହା ସୂଚନା ଆମକୁ ମିଳିଛି। ତାଙ୍କ ଶରୀରରେ ବିଭିନ୍ନ ଜାଗାରେ ଟାଙ୍ଗିଆ ଚୋଟ ଲାଗିଥିଲା ବେଳେ ମଧ୍ୟ ସେ ବର୍ତ୍ତମାନ ପାଇଁ ସୁସ୍ଥ ଅଛନ୍ତି।
ନିହାତି ବର୍ତ୍ତମାନ ତାଙ୍କ ଅବସ୍ଥା ଟିକେ ସୁସ୍ଥ ଅଛି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରୁଥିଲେ ରଞ୍ଜନ ସ୍ୱାଇଁ, ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।